ନୂତନ ପର୍ତ୍ତୁଗୀଜ, ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 22 ନଭେମ୍ବର 1981ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ବମ୍ବେ ଉପକୂଳବର୍ତ୍ତୀ ସମୁଦ୍ର ଭିତରେ ରହିଛି କେତୋଟି ଛୋଟ ଛୋଟ ଦ୍ୱୀପ, ଶ୍ୟାମଳ ବୃକ୍ଷଲତା ଭରା ଓ ଶିଳାମୟ। ତହିଁ ଭିତରେ ଅନ୍ୟତମ ଏଲିଫାଣ୍ଟା, ପ୍ରାୟ 10 କିଲୋମିଟର ଦୂରରେ ଅବସ୍ଥିତ। ଏଲିଫାଣ୍ଟାର ପ୍ରାଚୀନ ନାମ ଘରପୁରୀ। ପ୍ରାୟ 2500 ବର୍ଷ ତଳ ଯାଏ ଏହାର ଐତିହ୍ୟ ବିସ୍ତୃତ। ମୁନି ଋଷିମାନେ ହିଁ ଏଠାରେ ବସବାସ କରୁଥିଲେ। ଖ୍ରୀଷ୍ଟପୂର୍ବ ପ୍ରଥମ ବା ଦ୍ୱିତୀୟ ଶତାବ୍ଦୀରୁ ଏ ଦ୍ୱୀପ ଶୈବ ସାଧକମାନଙ୍କ ଧ୍ୟାନ କ୍ଷେତ୍ରରେ ପରିଣତ ହେଲା। ଖ୍ରୀଷ୍ଟପର ପଞ୍ଚମରୁ ଷଷ୍ଠ ଶତାବ୍ଦୀ ଭିତରେ ସେମାନେ ଏକ ପର୍ବତର ଅଭ୍ୟନ୍ତର ଖନନ କରି ଯେଉଁ ସୁବିସ୍ତୃତ କୃତ୍ରିମ ଗୁମ୍ଫା ପ୍ରସ୍ତୁତ କଲେ ଓ ତହିଁ ଭିତରେ ଯେଉଁଭଳି ଅତିକାୟ ତଥା ମହତ୍ ଭାବୋଦ୍ଦୀପକ ମୂର୍ତ୍ତିମାନ ନିର୍ମାଣ କଲେ, ତାହା ନ ଦେଖିଲେ କଳନା କରିବା ସହଜ ନୁହେଁ। ବାରମ୍ବାର ବମ୍ବେ ଯିବାବେଳେ ଥରେ ଏଲିଫାଣ୍ଟା ଯାଇ ବୁଲି ଆସିବାର ଇଚ୍ଛା ପୋଷଣ କରୁଥିଲି, ହୋଇପାରୁନଥିଲା। ଆପୋଲୋ ବନ୍ଦର ପାଖରେ ବିଖ୍ୟାତ ଗେଟୱେ ଅଫ୍ ଇଣ୍ଡିଆ ପାଖରୁ ଲଞ୍ଚମାନେ ଯାଆନ୍ତି। ଥରେ ସେଠାରେ ପହଞ୍ଚି ଦେଖିଲୁଁ, ବୋଧହୁଏ ଖରାପ ପାଗ ଯୋଗୁଁ ଯାତ୍ରା ବାତିଲ ହୋଇଯାଇଛି। ଗତବର୍ଷ ଗୋଟାଏ ପୂରା ଦିନ ସେ ଦିଗରେ ବ୍ୟୟ କରିବାର ପ୍ରସ୍ତୁତ ନେଇ ସକାଳେ ଯଥାସମୟରେ ପହଞ୍ଚି ଦେଖିବା ବେଳକୁ ଯୁବରାଜ ଚାର୍ଲସ ସେଦିନ ଗେଟୱେ ଇମାରତ, ଯାହା 1911ରେ ତାଙ୍କ ଜେଜେବାପା ଜେଜେମା ଚାର୍ଲସ ପଞ୍ଚମ ଜର୍ଜ ଓ ରାଣୀ ମେରିଙ୍କୁ ସ୍ୱାଗତ କରିବା ନିମନ୍ତେ ନିର୍ମିତ ହୋଇଥିଲା, ଦେଖିବାକୁ ଆସୁଥିବା ହେତୁ ସମସ୍ତଙ୍କ ଏଲିଫାଣ୍ଟା ଯାତ୍ରା ବନ୍ଦ। ଅତଏବ ଏଲିଫାଣ୍ଟା ଯିବାର ଇଚ୍ଛା କିଛି ମାତ୍ରାରେ ଜିଦ୍ଦିରେ ପରିଣତ ହୋଇଗଲା। ସମ୍ପ୍ରତି 7 ନଭେମ୍ବର ସକାଳେ ସେ ଜିଦ୍ଦି ପୂରଣ ହେଲା। କିଛିଦିନ ବର୍ଷା ପରେ ସେଦିନ ସକାଳ ଥାଏ ମୃଦୁ ଉଷ୍ମ ଓ ଉଜ୍ଜ୍ୱଳ। ସମୁଦ୍ର ପଥରେ ଦୁଇଟି ଜାହାଜ, ଗୋଟିଏ ଶ୍ରୀ ଅରବିନ୍ଦଙ୍କ ନାମରେ ଓ ଅନ୍ୟଟି ସରୋଜିନୀ ନାଇଡୁଙ୍କ ନାମରେ ନାମିତ, ଅତିକ୍ରମ କରି ଆମ ଲଞ୍ଚ ପ୍ରାୟ 50 ମିନିଟ୍ ଯାତ୍ରା ପରେ ସେ ଦ୍ୱୀପରେ ପହଞ୍ଚିଲା। ଅନେକ ଗୁଡ଼ିଏ ପାହାଚ ଅତିକ୍ରମ କରିବା ପରେ ବିଶାଳ ଗୁମ୍ଫା ଭିତରେ ପ୍ରବେଶ କଲୁଁ। ସେଠାକାର ମୂର୍ତ୍ତିମାଳା ଭିତରେ ସବୁଠାରୁ ପ୍ରସିଦ୍ଧ ତ୍ରିମୂର୍ତ୍ତି। ତ୍ରିମୂର୍ତ୍ତିର ଛବି ନ ଦେଖିଥିବା ପାଠକ କମ୍ ଥିବେ, କିନ୍ତୁ ସେ ମୌଳିକ ମୂର୍ତ୍ତି ଦର୍ଶନ କରିବା ଯାଏ ତାହା ଏଡ଼େ ସୁନ୍ଦର ଓ ବିରାଟ ବୋଲି ମୁଁ କଳ୍ପନା କରିପାରିନଥିଲି। ତ୍ରିମୂର୍ତ୍ତି ଶିବଙ୍କର ତିନି ଭାବର ତିନି ମୁହଁ। ସମ୍ମୁଖରେ ଥିବା ମୁଖ୍ୟ ମୁହଁରେ ଧ୍ୟାନ ସମ୍ଭୂତ ପ୍ରଶାନ୍ତି, ଅନ୍ୟ ଏକ ମୁହଁ ଭୀଷଣ ଧ୍ୱଂସାତ୍ମକ, ତୃତୀୟଟି ନାରୀ ମୁହଁ। ଏକ ହିଁ ଦେବଦେବ ଶିବଙ୍କ ବ୍ୟକ୍ତିତ୍ୱରେ ସୃଜନ, ରକ୍ଷଣ ଓ ଧ୍ୱଂସର ଭାବ ସନ୍ନିବିଷ୍ଟ ହୋଇଛି। ତ୍ରିମୂର୍ତ୍ତି ବ୍ୟତୀତ ଗୁମ୍ଫା ଭିତରେ ରହିଛି ବ୍ରହ୍ମା, ବିଷ୍ଣୁ ଓ ଶିବଙ୍କର ଆହୁରି କେତେ ମୂର୍ତ୍ତି, ପୁରାଣର କେତେ କିମ୍ବଦନ୍ତୀର ଶିଳାଚିତ୍ର। ପ୍ରତିଟି ଶିଳ୍ପ ସ୍ଥାପତ୍ୟ ଓ ଭାସ୍କର୍ଯ୍ୟ ଉଭୟ ଦୃଷ୍ଟିରୁ ଅନନ୍ୟ। ଷୋଡ଼ଶ ଶତାବ୍ଦୀରେ ପର୍ତ୍ତୁଗୀଜମାନେ ଏ ଦ୍ୱୀପରେ ପହଞ୍ଚିଥିଲେ। ସେତେବେଳେ ଗୋଟାଏ ବିରାଟ ପାଷାଣ ହାତୀ ଦ୍ୱୀପର ଦ୍ୱାରଦେଶରେ ଦଣ୍ଡାୟମାନ ଥିଲା, ବର୍ତ୍ତମାନ ନାହିଁ। ତେଣୁ ସେମାନେ ଏହାର ନାମ ଦେଲେ ଏଲିଫାଣ୍ଟା। ପର୍ତ୍ତୁଗୀଜମାନଙ୍କ ଆଗମନ ବେଳକୁ ସେଠାରେ ନିଶ୍ଚୟ ଶୈବ ସମ୍ପ୍ରଦାୟଟିଏ ରହୁଥିଲେ। ପର୍ତ୍ତୁଗୀଜମାନଙ୍କ ହାତରେ ସେମାନଙ୍କ ଦଶା କ'ଣ ହେଲା ତାହା ଅନୁମାନ କରାଯାଇପାରେ। ସେତେବେଳେ ପର୍ତ୍ତୁଗୀଜମାନେ ଥିଲେ ନୃଶଂସ। ପଞ୍ଚଦଶ ଶତାବ୍ଦୀର ଶେଷ ଦଶନ୍ଧିରେ କୋଚିନ୍ରେ ପହଞ୍ଚି ଭାସ୍କୋଡାଗାମା ସ୍ଥାନୀୟ ଲୋକଙ୍କ ଭିତରେ ଖାସ୍ ଆତଙ୍କ ସୃଷ୍ଟି କରିବା ନିମନ୍ତେ ଶହ ଶହ ଧୀବରଙ୍କୁ ହତ୍ୟା କରିଥିଲା। ସେମାନଙ୍କ ଛିନ୍ନ ମୁଣ୍ଡମାନ ଗୋଟିଏ ନୌକାରେ ଭର୍ତ୍ତି କରି ସେ ଉପକୂଳ ବ୍ୟାପୀ ତାକୁ ବୁଲାଇଥିଲା। ମକ୍କାରୁ ଆସୁଥିବା ମୁସଲମାନ ତୀର୍ଥଯାତ୍ରୀମାନଙ୍କର ଗୋଟିଏ ଜାହାଜରେ ତାହା କୂଳରେ ପହଞ୍ଚିବା ପୂର୍ବରୁ ଭାସ୍କୋଡାଗାମାର ନିର୍ଦ୍ଦେଶରେ ତା ଲୋକ ଯାଇ ନିଆଁ ଲଗାଇଦେଲେ। ଏମନ୍ତ ପର୍ତ୍ତୁଗୀଜମାନେ ଏଲିଫାଣ୍ଟା ଦ୍ୱୀପକୁ ସୈନ୍ୟ ଛାଉଣିରେ ପରିଣତ କଲେ।
ତାପରେ ସୈନ୍ୟମାନଙ୍କ ଗୁଳି ଚାଳନା ତାଲିମ ଆରମ୍ଭ ହେଲା। ଗୁଳି ଚାଳନା ପାଇଁ ତ ଦରକାର ଲକ୍ଷ୍ୟ। ଅତଏବ ସେହି ଅପୂର୍ବ ସୁନ୍ଦର ଶୈବମୂର୍ତ୍ତିମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗକୁ ସେଥିପାଇଁ ମନୋନୀତ କରାଗଲା। ଏହିପରି ଭାବରେ ପୃଥିବୀର ସେହି ଅତୁଳନୀୟ ଓ ଅମୂଲ୍ୟ ଶିଳ୍ପକୃତି ସମୂହକୁ ବିକଳାଙ୍ଗ କରିଦିଆଗଲା। ଆଜି ସେ ପର୍ତ୍ତୁଗୀଜମାନେ ନାହାନ୍ତି, କିନ୍ତୁ ଦ୍ୱୀପକୁ ପଶିଯିବା ମାତ୍ରେ ଆପଣ ଦେଖିବେ ଅନେକ ଗୁଡ଼ିଏ ଛବି ଦୋକାନ। ସେସବୁ ଦୋକାନରେ ଭର୍ତ୍ତି କେତେକ ଅଖ୍ୟାତ ଶିଳାରୁ ସଂଗୃହୀତ ଅଶ୍ଳୀଳ ଛବିମାନଙ୍କର ଆଲୋକଚିତ୍ର। ସେସବୁ ଛବି ସେମାନଙ୍କର ନିଜ ନିଜ ସ୍ଥାନରେ ଶୋଭା ପାଆନ୍ତି, କିନ୍ତୁ ଅସ୍ଥାନରେ ସେସବୁର ଖୋଲା ପ୍ରଦର୍ଶନୀ ଏଲିଫାଣ୍ଟାର ବାତାବରଣକୁ ଯେପରି ଭାବରେ ଦୂଷିତ କରୁଛି, ପର୍ଯ୍ୟଟକମାନଙ୍କର, ମୁଖ୍ୟତଃ ବିଦେଶୀ ପର୍ଯ୍ୟଟକମାନଙ୍କର ଦୃଷ୍ଟି ଉପରେ ପ୍ରଥମରୁ ଯେଉଁ ପର୍ଦ୍ଦା ଟାଣି ଦେଉଛି, ସେ ବିଷୟ ହୃଦୟଙ୍ଗମ କଲା ଭଳି ବିବେକ ଆମ ପର୍ଯ୍ୟଟନ ବିଭାଗର କର୍ତ୍ତୃପକ୍ଷଙ୍କର ନାହିଁ। ମନେହେଲା ପର୍ତ୍ତୁଗୀଜମାନଙ୍କର ପରମ୍ପରା ରକ୍ଷା କଲା ଭଳି ନୂତନ ପର୍ତ୍ତୁଗୀଜ ଭାରତର ଶାସନ ଓ ବାଣିଜ୍ୟରେ ଅଭାବ ନାହାନ୍ତି।